ଭାଇ, ବାବା କେମିତି ଅଛନ୍ତି? ଭାଉଜଙ୍କର ଫୋନ୍ ସାଙ୍ଗେ ସାଙ୍ଗେ ପାଇଁ ମୁଁ ଏଠି ଚାଲି ଆସିଲି।
ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି। ଘରର ଅନ୍ୟ ସମସ୍ତେ ତାଙ୍କ ପାଖରେ ଅଛନ୍ତି। ବାବା ଏଇ କେବିନ୍ ଭିତରେ ଅଛନ୍ତି। ସେ ମୁଁ ନିଜକୁ ବହୁତ ଅଯୋଗ୍ୟ ମନେ କରୁଛି, ବହୁତ ଅସହାୟ ମନେ କରୁଛି। ମୋ ଖୁସି, ମୋ ପରିବାରର ଖୁସି ଆଜି ମାଟିରେ ମିଶିଯିବାକୁ ଯାଉଛି। ଆଉ ମୁଁ ଦେଖୁଛି ମୋ ପରିବାରକୁ କେମିତି ବିପଦ ଘେରି ରହିଛି, ହେଲେ ମୁଁ କିଛି ବି କରିପାରୁନି, କିଛି କରିପାରୁନି।
ଧୈର୍ଯ୍ୟ ଧର ଭାଇ, ସବୁ ଠିକ୍ ହେଇଯିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ସବୁ ଠିକ୍ କରିଦେବେ। ଆଉ ତା ଛଡ଼ା ତମେ ଏକା ନୁହଁ, ତମ ସାଥିରେ ମୁଁ ଅଛି ଆଉ ଆମ ସାଥିରେ ଭାଉଜ ଅଛନ୍ତି, ଯିଏକି ସବୁଠୁ ଶକ୍ତିଶାଳୀ। ଆମ ଦି ଭାଇଙ୍କ ଠାରୁ ସେ ଅଧିକ ଷ୍ଟ୍ରଙ୍ଗ। ସେ ପରିବାରକୁ କେଡ଼େ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ଆଉ ମୋର ବିଶ୍ୱାସ, ସେ ରୁଦ୍ରକୁ ନିଶ୍ଚୟ ଲିସାଙ୍କ ପାଖରୁ ଛଡ଼େଇ ଆଣିବେ। ନିଶ୍ଚୟ ସେ ଛଡ଼େଇ ଆଣିବେ ଭାଇ, ନିଶ୍ଚୟ ଛଡ଼େଇ ଆଣିବେ। ବ୍ୟସ୍ତ ହୁଅନି।
ଜୟ ପିଶାଚ ଦେବତା କି ଜୟ। ଶୁଣ, ସବୁ ପ୍ରେତ ଶକ୍ତିକୁ ଏଇ ସିଦ୍ଧ ତାନ୍ତ୍ରିକ କକା ବାବାର ଆଦେଶ। ଦୁର୍ଗା ତା ପୁଅକୁ ଖୋଜିବାକୁ ଚେଷ୍ଟା କଲାବେଳେ ତମେ ମାନେ ତାକୁ ବାଧା ସୃଷ୍ଟି କରିବ। ତାକୁ ଏଠି କେବେ ବି ପହଞ୍ଚିବାକୁ ଦବନି। ଏଇଟା ଭୂତ ପ୍ରେତ ପିଶାଚଙ୍କର ଶକ୍ତି ପ୍ରଦର୍ଶନର ଠିକ ସମୟ। ଦୁର୍ଗାର ଶକ୍ତି ଠାରୁ ତନ୍ତ୍ର ଆଉ ଅଶରୀରର ଶକ୍ତି ବେଶୀ ବୋଲି ଆମକୁ ପ୍ରମାଣ କରିଦେବାକୁ ପଡ଼ିବ। ଓಂ ଐଂ ହ୍ରିଂ ହୁଁ ଫଟ୍ ପିଶାଚ ଦେବତା। ଓಂ ଐଂ ହ୍ରିଂ ହୁଁ ଫଟ୍ ପିଶାଚ ଦେବତା ବିଷଟ।
ॐ नमः शिवाय। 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 ॐ नमः शिवाय।
କେମିତି ହେଲା ଏଟା? କେମିତି ସମ୍ଭବ ହେଲା? ପ୍ରେତ ଭୂତ ପିଶାଚ ଶକ୍ତି ଦୁର୍ଗା ଶକ୍ତି ପାଖରେ ହାର ମାନିଲା କେମିତି? ଏଇଟା ସମ୍ଭବ ହେଲା କେମିତି?
କ'ଣ ହେଲା କୋକା ବାବା?
ଜିତିଗଲା ଦୁର୍ଗା, ପୁଣି ଥରେ ଜିତିଗଲା।
ମାନେ?
ଦୁର୍ଗା ପାଖକୁ ମୁଁ ପ୍ରେତ ଓ ପିଶାଚ ଶକ୍ତିକୁ ପଠେଇଥିଲି ସାପ ରୂପରେ ତାକୁ ଦଂଶନ କରିବା ପାଇଁ। ଭାବିଥିଲି ମୁଁ ଏମିତି କଲେ ଦୁର୍ଗାକୁ ଅଟକେଇ ଦେବି, ଏଠିକି ସେ ଆସିପାରିବନି ବୋଲି। କିନ୍ତୁ ସେୟା ହେଇପାରିଲାନି। ଦୁର୍ଗା ଶକ୍ତି ପାଖରେ ମୋର ପ୍ରେତ ପିଶାଚ ଶକ୍ତି ହାର ମାନିଗଲା ଲିସା, ହାର ମାନିଗଲା।
ଯାହା କହୁଛନ୍ତି ଖୋଲିକି କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ସାପ ରୂପରେ ପ୍ରେତ ପିଶାଚ ଶକ୍ତି ଦୁର୍ଗାର କ୍ଷତି କରିବା ପୂର୍ବରୁ ନିଜେ କ୍ଷତିଗ୍ରସ୍ତ ହେଇଗଲେ। ସେମାନେ ଧାରଣ କରିଥିବା ସର୍ପ ଶରୀର ନିଆଁରେ ଭସ୍ମ ହେଇଗଲା। ଦୁର୍ଗାକୁ ବାଧା ଦେବାକୁ ଆଉ ସେମାନେ ସକ୍ଷମ ହେଲେନି।
ଏବେ ତାହେଲେ କ'ଣ ହବ? ଦୁର୍ଗା ଯଦି ଏଠି ଆସି ପହଞ୍ଚେ ତାହେଲେ ତ ମୋର ସବୁ ପ୍ଲାନ୍ ଫେଲ୍ ମାରିଯିବ। ନାଇଁ, ଭୁଲଟା ହେଉଛି ମୋର। ମୁଁ ଆପଣଙ୍କ ଉପରେ ଭରସା ନ କରି ବରଂ ନିଜେ କିଛି ଗୋଟେ ପ୍ଲାନ୍ କରି ଦୁର୍ଗାକୁ ମୋ ଜାଲରେ ଛନ୍ଦିବାର ଥିଲା। ଆପଣ ମୋତେ ଯାହା ଯାହା କହିଲେ କୌଣସି କଥା ବି କଲେନି, ଆଉ ସେ ମୂର୍ତ୍ତି ଭିତରୁ ଦୁର୍ଗା ଏବେ ବାହାରକୁ ଚାଲି ଆସିଲା।
ଲିସା ଶୁଣ।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ମତେ ଖାଲି କୁହନ୍ତୁ ଆଗକୁ କ'ଣ କରିବାକୁ ହବ। ଦୁର୍ଗାକୁ ଏଠି ଆସିବା ପାଇଁ ଆପଣ କେମିତି ଅଟକେଇବେ?
ଚିନ୍ତା କରନି, ଆମେ ଯୋଉ କାମ କରିବା ପାଇଁ ଆସିଛୁ ସେଇଟା ଏବେ ନିଶ୍ଚୟ କରିବୁ। ଦୁର୍ଗାକୁ ତ ଅଟକେଇବା ପାଇଁ କିଛି ନା କିଛି ଗୋଟେ ଶୀଘ୍ର କରିବାକୁ ପଡ଼ିବ। ମୋତେ ଲାଗୁଛି ଦୁର୍ଗାକୁ ଅନ୍ୟ କୌଣସି ଗୋଟେ ଶକ୍ତି ସାହାଯ୍ୟ କରୁଛି। ସେଇ ଶକ୍ତି ଯୋଗୁଁ ପ୍ରେତ ପିଶାଚ ଶକ୍ତି ଦୁର୍ଗା ଶକ୍ତି ପାଖରେ ହାର ମାନିଗଲେ। ସେଇଥିପାଇଁ ପ୍ରେତ ପିଶାଚ ଶକ୍ତି ତା ଉପରେ ରାଗି ଯାଇଛନ୍ତି। ଏଇ ସମୟରେ ଆମେ ଯଦି ରୁଦ୍ରକୁ ପିଶାଚ ଶକ୍ତି ଆଗରେ ସମର୍ପଣ କରିଦେବା, ତାହେଲେ ଆମର ସବୁ କାମ ସମ୍ଭବ ହେଇଯିବ। ସିଏ ଖୁସି ହୋଇ ଦୁର୍ଗାଠୁ ପ୍ରତିଶୋଧ ନେବା ପାଇଁ ତତେ ସାହାଯ୍ୟ କରିବେ। ରକ୍ତମୁଖୀ କଙ୍କାଳ ମାଳିନୀ ସାଧନାରେ ସବୁ ଶକ୍ତିର ଅଧିକାରିଣୀ ତୁ ହେଇଯିବୁ। ପୃଥିବୀର କୌଣସି ଶକ୍ତି ତତେ ପରାସ୍ତ କରିପାରିବେନି। ସମର୍ପଣ ଯଜ୍ଞ ଏବେ ଆମକୁ ଆରମ୍ଭ କରିବାକୁ ପଡ଼ିବ।
କିନ୍ତୁ ଅମାବାସ୍ୟା ତ କାଲି।
କାଲି ପୂର୍ଣ୍ଣ ଅମାବାସ୍ୟା, କିନ୍ତୁ କିଛି ସମୟ ପୂର୍ବରୁ ଅମାବାସ୍ୟା ତିଥି ଆରମ୍ଭ ହୋଇସାରିଛି। ଆଉ ଡେରି ନକରି ଦୁର୍ଗା ଏଠି ଆମକୁ ବାଧା ଦେବା ପୂର୍ବରୁ ରୁଦ୍ରକୁ ସମର୍ପଣ କରିବା କାମଟା ଶେଷ କରିଦେବାକୁ ହେବ।
ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ।
ଏଇଠି ରୁଦ୍ରକୁ ଶୁଆଇ ଦେଇ ମୋତେ ଯଜ୍ଞରେ ସାହାଯ୍ୟ କର। ଏଇ, ସେ ଥାଳିଟା ମୋ ପାଖରେ ଆଣି ରଖ।
ଆଜିର ରାତି ହେଉଛି ସେଇ ରାତି ଯେଉଁ ରାତିକି ସବୁ କିଛି ବଦଳେଇ ଦେବ। ଦୁର୍ଗା କୁମାରୀ ମୁଁ ଆଜି ତାରି ରକ୍ତରେ ଲେଖିବି ସିଂଦେଓ ପରିବାରର ଧ୍ୱଂସର ଇତିହାସ। ଆଜି ଏ ପରିବାରର ସମସ୍ତେ ଜାଣିବେ ଲିସା ସହିତ କିଏ ଶତ୍ରୁତା କଲେ ସେ ଶତ୍ରୁତାର କେତେ ବଡ଼ ମୂଲ୍ୟ ଦେବାକୁ ପଡ଼େ।
ଲିସା, କ'ଣ ଭାବୁଛୁ?
ହାତରେ ଆମ ପାଖରେ ଆଉ ସମୟ ନାହିଁ। ତୁ ଗୋଟେ କାମ କର, ଜଙ୍ଗଲକୁ ଯାଇ ଶୀଘ୍ର ଅପାମାରଙ୍ଗ ପତ୍ରଟିଏ ନେଇ ଆ। ଆଉ ଗୋଟେ କଥା ମନେ ରଖ, ପତ୍ର ତୋଳି ଆଣିଲା ବେଳେ ତତେ ଯେମିତି କେହି ନ ଦେଖନ୍ତି, କାରଣ ଏ ପତ୍ର ସାଧାରଣ ପତ୍ର ନୁହେଁ। ଏ ପତ୍ର ତନ୍ତ୍ର ଶକ୍ତି ସହିତ ଜଡ଼ିତ। ପିଶାଚ ଶକ୍ତିକୁ ଆମନ୍ତ୍ରଣ କରିବା ପାଇଁ ଏ ପତ୍ର ଆମର ସହାୟ ହେବ। ଏ ପତ୍ର ବିନା ଆମର ସମର୍ପଣ ଯଜ୍ଞ ସଫଳ ହେବନି। ଯା। ହଁ, ଶୁଣୁ, ମନେ ରଖିବୁ, ତତେ ଯେମିତି କେହି ନ ଦେଖନ୍ତି। ଏ ସମର୍ପଣ ଯଜ୍ଞରେ ଯେମିତି କିଛି ବାଧା ସୃଷ୍ଟି ନ ହୁଏ।
ଆପଣଙ୍କୁ ଏ କଥା ମୋତେ କହିବା ପାଇଁ ପଡ଼ିବନି। ଏ କାମ ହେଉଛି ମୋର। ଦୁର୍ଗାଠୁ ପ୍ରତିଶୋଧ ନେବାରେ ବାଧା ସୃଷ୍ଟି ହେଲା ଭଳିଆ କୌଣସି ଭୁଲ ମୁଁ ଆଜି କରିବିନି।
ରୁଦ୍ରକୁ ନେଇଯା, ସେ ଘରେ ଶୁଏଇ ଦେବୁ।
ବେଳେ ବେଳେ ଛାଇ ଦେହଠୁ ଦୂରେଇ ଅଲଗା ଚାଲେ ବାଟ, ଚଲା ବାଟେ ହୁଏ ମରଣ ସାଥିରେ ଅନେକ ଥର ଭେଟ। ଥରେ ଥରେ ଏଠି ଯିବାକୁ ଏଇ ଜୀବନ କରେ ମନା, ଆଉ କାହା ହାତରୁ ଖସି ପଡ଼ି ଏଠି ହୃଦୟ ହୁଏ ଚୁନା।
ଆପଣଙ୍କ ଭିତରୁ ରୁଦ୍ର କିଏ?
ଡକ୍ଟର, ରୁଦ୍ର ମୋ ଭାଇଙ୍କ ପୁଅ। କ'ଣ ହେଲା କି? କିଛି ଅସୁବିଧା ହେଇଛି?
ଆପଣଙ୍କ ବାପାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏବେ ତାଙ୍କ ଜୀବନ ଉପରେ କିଛି ବିପଦ ନାହିଁ। ସେନ୍ସ କିନ୍ତୁ ପୁରା ଫେରିନି। ଯେତେବେଳେ ତାଙ୍କର ସେନ୍ସ ଆସୁଛି, ସେ ଖାଲି ରୁଦ୍ରକୁ ଖୋଜୁଛନ୍ତି।
ଡକ୍ଟର, ରୁଦ୍ର ନିରୁଦ୍ଦିଷ୍ଟ। ତାକୁ ଖୋଜି ଖୋଜି ଆମେ ଏଯାଏ ପାଇନୁ। ଆଉ ବାପାଙ୍କର ହାର୍ଟ ଆଟାକର କାରଣ ହେଉଛି ରୁଦ୍ର।
I am sorry. ରୁଦ୍ରକୁ ଆଣିପାରିଲେ ସବୁ ଦୃଷ୍ଟିରୁ ଭଲ ହେବ।
ମା, ମୁଁ ଯାଉଛି। ଏଠି ମୁଁ ହାତ ଉପରେ ହାତ ପକେଇ ବସିଲେ ହବନି। ସେପଟେ ଦୁର୍ଗା ରୁଦ୍ରକୁ ଖୋଜିବାକୁ ଯାଇଛନ୍ତି, ଏଯାଏଁ ଫେରିନାହାନ୍ତି। ମତେ ଦୁର୍ଗାଙ୍କୁ ସାହାଯ୍ୟ କରିବାକୁ ହବ। ଦୁର୍ଗା ସେଠି ଆମ ପରିବାରକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇଛନ୍ତି, ଆଉ ମୁଁ ଏଠି ହାତ ଉପରେ ହାତ ପକେଇ ତାଙ୍କ ଆସିବା ବାଟକୁ ଅପେକ୍ଷା କରିପାରିବିନି ମା। ମୁଁ ଯାଉଛି ଦୁର୍ଗାକୁ ସାହାଯ୍ୟ କରିବା ପାଇଁ।
ହଁ ଭାଇ, ତମେ ଚାଲ, ତମ ସାଙ୍ଗରେ ମୁଁ ବି ଯିବି।
ନାଇଁ, ସେ ବାପାଙ୍କ ଅବସ୍ଥା ତ ଦେଖୁଛୁ, ଆଉ ମାର ଅବସ୍ଥା ତ କହିଲେ ନ ସରେ। ଆମ ଦି ଜଣଙ୍କ ଭିତରୁ ଏଠି ଜଣକୁ ରହିବାକୁ ହବ। ତୁ ଏଠି ଥା, ମୁଁ ଯାଇକି ଆସୁଛି।
କିନ୍ତୁ ଭାଇ, ଯାଉଛ ଯେ, ଯଦି ଦରକାର ପଡ଼େ ତାହେଲେ ମୋତେ ଫୋନ୍ କରିବ।
ନା, ମୋତେ ଯେମିତି ହେଲେ ରୁଦ୍ର ଆଉ ଦୁର୍ଗାଙ୍କୁ ଖୋଜିବାକୁ ପଡ଼ିବ। ତାଙ୍କୁ ଯେମିତି ହେଲେ ଖୋଜିବାକୁ ପଡ଼ିବ। ହେ ପ୍ରଭୁ, ମୁଁ ଦୁର୍ଗାଙ୍କଠୁ ଶୁଣିଛି, ବିପଦରେ ପଡ଼ିଥିବା ଲୋକ ପାଖରେ ସାହାଯ୍ୟ କରିବାକୁ ଯେତେବେଳେ କେହି ନଥାଏ, ସେତେବେଳେ ତମେ ଥାଅ। ଆଜି ମୁଁ ବିପଦରେ ପଡ଼ିଛି ପ୍ରଭୁ, ମୁଁ ଦୁର୍ଗା ଆଉ ରୁଦ୍ରକୁ ଖୋଜିବାରେ ମୋତେ ସାହାଯ୍ୟ କର। ମୋତେ ବି ତମକୁ ସାହାଯ୍ୟ କରିବାକୁ ହବ ପ୍ରଭୁ। କହିବାକୁ ହବ ମୋ ସ୍ତ୍ରୀ ଆଉ ମୋ ପିଲା କୋଉଠି ଅଛନ୍ତି। ଲିସା ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ଆଉ ମୋ ପିଲାର କ୍ଷତି କରିବ, ଏଇଟା ମୁଁ ଦେଖିପାରିବିନି। ମୋତେ ବାଟ ଦେଖା ପ୍ରଭୁ, ମୋତେ ସାହାଯ୍ୟ କର, ସାହାଯ୍ୟ କର। ଯାହାକୁ ମୁଁ ଦେଖୁଛି ସେ କ'ଣ ଲିସା? ମୋତେ ପାଖକୁ ଯାଇ ଦେଖିବାକୁ ହବ। ଯଦି ସେ ଲିସା ହେଇଥାନ୍ତି, ତାହେଲେ ମୁଁ ରୁଦ୍ରଙ୍କୁ ଆଉ ଦୁର୍ଗାକୁ ସହଜରେ ପାଇପାରିବି। ରୁଦ୍ରକୁ ଖୋଜିବାରେ ମୁଁ ଦୁର୍ଗାଙ୍କୁ ସାହାଯ୍ୟ କରିପାରିବି। ଅନ୍ତରର ସହିତ ମୁଁ ତୁମକୁ ଧନ୍ୟବାଦ ଜଣାଉଛି ପ୍ରଭୁ। ମୁଁ ଯେତିକି ବୁଝିପାରୁଛି, ଦୁର୍ଗା ଆଉ ରୁଦ୍ରକୁ ଖୋଜି ପାଇବାରେ ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ।
ଏଇଟା ସେଇ ଗଛ। ଏଇ ପତ୍ର କଥା ହିଁ ମୋତେ କୋକା ବାବା କହିଥିଲେ। କିଛି ଅଧିକା ପତ୍ର ନେଇଯିବି, କାହିଁକିନା ଏଥର ମୁଁ କୌଣସି ବି ଚାନ୍ସ ନେବା ପାଇଁ ଚାହୁଁନି।
ଆରେ, ଇଏ ତ ଲିସା। ଏ ଜଙ୍ଗଲ ଭିତରେ ସିଏ କ'ଣ କରୁଛନ୍ତି? ନା ନା, ଏବେ ମୁଁ ଯାହା ବି କରିବି ଥଣ୍ଡା ମୁଣ୍ଡରେ ଭାବିଚିନ୍ତି କରିବି। ନିଜ ପରିବାରର ମଙ୍ଗଳ ପାଇଁ ମୁଁ ଇମୋସନାଲ୍ ନ ହେଇ ଲିସାଙ୍କୁ ମୋତେ ଏବେ ଫଲୋ କରିବାକୁ ପଡ଼ିବ।